ବନ୍ଧୁଗଣ, ନିଯୁକ୍ତି ରହିଛି Office of the District Judge Jagatsinghpur ତରଫରୁ। ମନେ ରଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ମହିଳା ପ୍ରାର୍ଥୀ ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ କ'ଣ ଅଛି ନିଯୁକ୍ତି ଏବଂ ଏଥିରେ ଆପଣ କିପରି ଆବେଦନ କରିବେ, ପୁରା ଡିଟେଲ୍ସରେ ଆଲୋଚନା କରିବା। ଯଦି ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଏହିପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ, ପ୍ରଥମେ ଆପଣ ମୋବାଇଲରେ ନୋଟିଫିକେସନ୍ ପହଞ୍ଚିବ। ବନ୍ଧୁଗଣ, Office of the District Judge Jagatsinghpur ତରଫରୁ ଆପଣଙ୍କର 12 ଅଗଷ୍ଟ 2021ରେ ଭେକେନ୍ସି ବାହାରିଛି। ତ ଭେକେନ୍ସି ରହିଛି ଆପଣଙ୍କର Junior Clerk cum Copyist, Junior Typist, Stenographer Grade 3, okay। ତ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣ ରହିଛି ଟୋଟାଲ୍ 15ଟି ପୋଷ୍ଟ। ତ ଏଠାରେ ଆପଣ କ୍ୟାଟେଗୋରୀ ଆପଣ ଭେକେନ୍ସି ଦେଖିପାରିବେ। ତ ଦେଖନ୍ତୁ, ଏଥିପାଇଁ ଆପଣ ସାଲାରୀ ମିଳିବ 19,900 ଟଙ୍କା ଷ୍ଟାର୍ଟିଂ ହୋଇ 63,200 ଟଙ୍କା ପର୍ଯ୍ୟନ୍ତ, ଓକେ। ତ ସେପରି ଜୁନିୟର ଟାଇପିଷ୍ଟ ପାଇଁ ରହିଛି ଟୋଟାଲ୍ ଦୁଇଟି ପୋଷ୍ଟ। ତ ଏଠାରେ ଆପଣ ସାଲାରୀ 19,900 ଟଙ୍କା ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ସେପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କୁ ପାଞ୍ଚଟି ପୋଷ୍ଟ ଭେକେନ୍ସି ରହିଛି। ତ ଏଠାରେ ଆପଣଙ୍କୁ ସାଲାରୀ 25,500 ଟଙ୍କା ଷ୍ଟାର୍ଟିଂ ହୋଇ 81,100 ଟଙ୍କା ପର୍ଯ୍ୟନ୍ତ ମିଳିବ। ତ ଟୋଟାଲ୍ ଆପଣଙ୍କର 22ଟି ପୋଷ୍ଟ ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏ ପୋଷ୍ଟ ଆବେଦନ କରିବା ପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ଅଛି? ପ୍ରଥମେ ଆପଣ ମିନିମମ୍ +2 ଏକ୍ଜାମିନେସନ୍ ପାସ୍ ହୋଇଥିବା ପଡ଼ିବ, ଅର୍ଥାତ୍ +2 ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ରେ ଆପଣ ପାସ୍ କରିଥିଲେ ପୋଷ୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ କମ୍ପ୍ୟୁଟରରେ DCA ହେଉ କିମ୍ବା PGDCA certificate ଆପଣ ପାସ୍ କରିଥିବା ପଡ଼ିବ। ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଆବେଦନ କରିପାରିବେ ନାହିଁ। ନେକ୍ସଟ ହେଲା ଆପଣଙ୍କର ବୟସ କେତେ ମାଗୁଛି? ତ ଦେଖନ୍ତୁ, ଆପଣ ବୟସ 20 ସେପ୍ଟେମ୍ବର 2021 ସୁଦ୍ଧା ମିନିମମ୍ 18, ମ୍ୟାକ୍ସିମମ୍ ଆପଣ 32 ବର୍ଷ ହେବା ଦରକାର। ଏଇଟା ହେଉଛି ଜେନେରାଲ ପିଲାଙ୍କ ପାଇଁ। ସେପରି ଆପଣ ରିଜର୍ଭ କ୍ୟାଟେଗୋରୀ ଅର୍ଥାତ୍ SC, ST ପାଇଁ ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍। ତ ସେମାନେ ବୟସ 20 ସେପ୍ଟେମ୍ବର 2021 ସୁଦ୍ଧା 18ରୁ 37 ବର୍ଷ ହେଲେ ସେମାନେ ଆବେଦନ କରିପାରିବେ। ସେପରି SEBC category ପାଇଁ ରହିଛି 3 ବର୍ଷର ଏଜ୍ ରିଲାକ୍ସେସନ୍। ତ ସେମାନେ 18ରୁ 35 ବର୍ଷ ହେଲେ ସେମାନେ ଆବେଦନ କରିପାରିବେ, ଓକେ। ନେକ୍ସଟ ହେଲା ଆପଣ ଓଡ଼ିଆ ଭାଷାରେ ଆପଣ କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର ଏବଂ ଲେଖିପାରୁଥିବା ଦରକାର। ନେକ୍ସଟ ହେଲା ଆପଣ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପର୍ ମିନିଟ୍ରେ ଇଂଲିଶରେ 40ଟା ୱାର୍ଡ଼ ଟାଇପ୍ ରାଇଟିଂ କରିବାକୁ ପଡ଼ିବ। ସେପରି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ପର୍ ମିନିଟ୍ରେ ଇଂଲିଶରେ 80ଟା ୱାର୍ଡ଼ ଇନ୍ ସର୍ଟ ହ୍ୟାଣ୍ଡ ଏବଂ 40ଟା ୱାର୍ଡ଼ ଇନ୍ ଟାଇପ୍ ରାଇଟିଂ ଆପଣ ପର୍ ମିନିଟ୍ରେ କରିବାକୁ ପଡ଼ିବ। ନେକ୍ସଟ ହେଲା ଆପଣଙ୍କର ଏକ୍ଜାମ୍ ଫି କେତେ ଅଛି? ତ ଦେଖନ୍ତୁ, ଯେଉଁମାନେ SC, ST candidate, ତାହେଲେ ସେମାନେ ପରୀକ୍ଷା ଫି ଛାଡ଼ କରାଯାଇଛି, ଅର୍ଥାତ୍ SC, ST ପିଲାମାନେ ମାଗଣାରେ ଆବେଦନ କରିବେ। ବାକି ଯେଉଁମାନେ ରହିଲେ ଜେନେରାଲ ଏବଂ SC, SC ପିଲାମାନେ, ତ ସେମାନଙ୍କୁ 100 ଟଙ୍କାରେ ଚାର୍ଜ ଲାଗିବ। ତ ସେମାନେ 100 ଟଙ୍କା ଡିପୋଜିଟ୍ କରିବା ପରେ, ତ ସେମାନେ କିପରି କରିବେ? ମନେ ରଖନ୍ତୁ, ଟ୍ରେଜେରୀ ଚାଲାଣ, ଅର୍ଥାତ୍ ଆପଣଙ୍କ ଆଖପାଖରେ ଯେଉଁ ଟ୍ରେଜେରୀ ଅଫିସ୍ ଅଛି, ସେଠାକୁ ଯିବେ। ତ ଏଠାରେ ଦେଖନ୍ତୁ, ଯେଉଁ ବ୍ଲାକ୍ କଲର୍ ଏଠାରେ ଲେଖାଯାଇଛି, ଡାର୍କ ବ୍ଲାକ୍ କଲର୍, 0070ଠୁ ଆରମ୍ଭ କରି ଯେଉଁ କୋର୍ଟ ପର୍ଯ୍ୟନ୍ତ ତିନି ଲାଇନ୍, ଆପଣ ଏଇ ଆଡ୍ରେସ୍ ଆପଣ 100 ଟଙ୍କା ଡିପୋଜିଟ୍ କରିବେ। ତ ଡିପୋଜିଟ୍ କଲା ପରେ ସେମାନେ ଗୋଟେ ଫର୍ମ ଆପଣ ଦେବେ, ଗୋଟେ ରିସିପ୍ଟ ଦେବେ, ସେ ରିସିପ୍ଟ ଆପଣ ସାଙ୍ଗରେ ଆଣିବେ, ଓକେ। ନେକ୍ସଟ ଏ ପୋଷ୍ଟ ଆବେଦନ କରିବା ପାଇଁ ଆପଣ ଲାଷ୍ଟ ଡେଟ୍ କେବେ ଅଛି? ମନେ ରଖନ୍ତୁ, 20 ସେପ୍ଟେମ୍ବର 2021। ତ ସେଥି ଭିତରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ମୁଁ କହିବି, ସେ ଡକୁମେଣ୍ଟ ଗୁଡ଼ିକ ସହିତ ନିଜର ସେଲ୍ଫ ଆଟେଷ୍ଟେଡ଼ ଅର୍ଥାତ୍ ନିଜର ସିଗ୍ନେଚର କରିକି ଦେବେ। ତ କେଉଁ ଆଡ୍ରେସ୍ ଦେବେ? ମନେ ରଖନ୍ତୁ, Registrar Civil Court, Jagatsinghpur, at Charchika Bazar post, District Jagatsinghpur, PIN 754103, address ଆପଣ ଦେବେ। ତ ଏଟାକୁ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଦେବେ। ତ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦେବେ? ମନେ ରଖନ୍ତୁ, PDFରେ ଲାଷ୍ଟ ଦେଖି ଗୋଟେ ଫର୍ମ ଅଛି, ଫର୍ମ ଏଇଠି ଆପଣ ପ୍ରିଣ୍ଟ କରିବେ। ତ ପ୍ରିଣ୍ଟ କରିକି ଆପଣ ଏଠାରେ ଆପଣ ଫିଲ୍ଅପ୍ କରି ଆପଣ ଡିଟେଲ୍ ଇନଫର୍ମେସନ୍ ଫିଲ୍ଅପ୍ କରିବେ। ତ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଗୁଡ଼ିକ କହୁଛି, ଧ୍ୟାନ ସହିତ ଶୁଣନ୍ତୁ। ଯଦି ଆପଣ ଗୋଟିଏ ଡକୁମେଣ୍ଟ ମିସ୍ କରିଦେଉଛନ୍ତି, ତାହେଲେ ଆପଣ ଫର୍ମ ଯେଉଁ ଆପ୍ଲାଏ କରିଥିବେ, ଏଇଟା ରିଜେକ୍ଟ ହୋଇଯିବ, ମନେ ରଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ କହିଦେଉଛି, ଯେଉଁ ଆପଣ ରିଟେନ୍ ଏକ୍ଜାମ୍ ଟେଷ୍ଟ କିମ୍ବା କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ କିମ୍ବା ଯେଉଁ ଭାଇବା ଆପଣ ହେବ, ତ କେଉଁ ଡେଟ୍ରେ ଆପଣ କିପରି ଜାଣିବେ? ମନେ ରଖନ୍ତୁ, ଏଇଟା ଆପଣ ପୋଷ୍ଟାଲ ମାଧ୍ୟମରେ ଜଣାଯିବ, ନଚେତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ୱେବସାଇଟ୍ ଅଛି ଆପଣ ଜଗତସିଂହପୁର ୱେବସାଇଟ୍, ମୋର ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଦେଇଛି, ସେଟା ଆପଣ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ, ଓକେ। ତ ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆସିବ, ତ କେବେ ଆପଣ ରିଟେନ୍ ଏକ୍ଜାମ୍ ହେବ, ଓକେ। ତ ଦେଖନ୍ତୁ, ସେ ଫର୍ମଟା ଆପଣ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ? ମନେ ରଖନ୍ତୁ, ପ୍ରଥମେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର ହେବ, ତ ଏଇଟା ଡେଟ୍ ଅଫ୍ ବାର୍ଥ ଚେକ୍ କରିବା ପାଇଁ। ନେକ୍ସଟ ପୁଣି ଥରେ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଦେବେ, ତ ଜେରକ୍ସ କରି ନିଜର ସିଗ୍ନେଚର, ସେଲ୍ଫ ଆଟେଷ୍ଟେଡ଼ ଅର୍ଥାତ୍ ନିଜର ସିଗ୍ନେଚର କରି। ଯଦି ଆପଣ ସିଗ୍ନେଚର ନ କରୁଛନ୍ତି, ତାହେଲେ ଆପଣ ଫର୍ମଟି ରିଜେକ୍ଟ ହୋଇଯିବ। ନେକ୍ସଟ ହେଲା ଆପଣଙ୍କର +2 ଏକ୍ଜାମିନେସନ୍, ଅର୍ଥାତ୍ +2 ସାଇନ୍ସ, ଆର୍ଟ୍ସ, କମର୍ସ ଆପଣ ଯାହା ବି ପଢ଼ିଛନ୍ତି, ତାର ଗୋଟେ ଜେରକ୍ସ କରିବେ, ନିଜର ସିଗ୍ନେଚର କରିଦେବେ। ନେକ୍ସଟ ହେଲା ଆପଣ ପୁଣି ଥରେ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଗୋଟେ ଦେବେ, ତାର ସିଗ୍ନେଚର କରି ଜେରକ୍ସ କରିକି। ନେକ୍ସଟ ଦେଖନ୍ତୁ, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଅର୍ଥାତ୍ DCA କିମ୍ବା PGDCA certificate ଆପଣ ଯାହା ବି କରିଛନ୍ତି, ଗୋଟେ ଜେରକ୍ସ କରିବେ, ନିଜର ସିଗ୍ନେଚର କରିଦେବେ। ନେକ୍ସଟ ହେଲା ଆପଣ ଯଦି ଜୁନିୟର ଟାଇପିଷ୍ଟ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଗୋଟେ ଜେରକ୍ସ କରି ନିଜର ସିଗ୍ନେଚର କରିଦେବେ। ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ସର୍ଟ ହ୍ୟାଣ୍ଡ ସାର୍ଟିଫିକେଟ୍ ଗୋଟେ ଜେରକ୍ସ କରି ନିଜର ସିଗ୍ନେଚର କରିଦେବେ, ଓକେ। ତ ନେକ୍ସଟ ଆପଣ ଯେଉଁ ଟ୍ରେଜେରୀ ଚାଲାଣ, ଅର୍ଥାତ୍ SC, ST ପିଲା ତ ପଇସା କୌଣସି ଦରକାର ନାହିଁ ମୁଁ କହିଲି। ତ ବାକି ଯେଉଁମାନେ ହେଲେ ଜେନେରାଲ ଏବଂ SEBC candidate, ତ ସେମାନଙ୍କୁ 100 ଟଙ୍କା ଯେଉଁ ଟ୍ରେଜେରୀ ଚାଲାଣ ଯେଉଁ ବାନ୍ଧି ଆପଣ ଓରିଜିନାଲ ଡିପୋଜିଟ୍ ରିସିପ୍ଟଟା ଆପଣ ଦେବେ, ଓକେ। ତ ମନେ ରଖନ୍ତୁ, ଓରିଜିନାଲ ଆପଣ ଡିପୋଜିଟ୍ ରିସିପ୍ଟ ଦେବେ। ନେକ୍ସଟ ହେଲା ଆପଣ କାଷ୍ଟ ସାର୍ଟିଫିକେଟ୍, ଅର୍ଥାତ୍ SC, ST, SEBC category ଯେଉଁ ପିଲାମାନେ ଅଛି, ତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ କରି ନିଜର ସିଗ୍ନେଚର କରିଦେବେ। ତ ନେକ୍ସଟ ଆପଣ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଦରକାର ପଡ଼େ, ଯେଉଁଟାକି ଆପଣ ଦୁଇଟି ଡିଫରେଣ୍ଟ ଗେଜେଟେଡ୍ ଅଫିସରଠୁ ଆପଣ ଆଣିବେ। ଗେଜେଟେଡ୍ ଅଫିସର ମାନେ ଆପଣଙ୍କ ଗାଁର ସରପଞ୍ଚ କିମ୍ବା ମେଡ଼ିକାଲ ଡକ୍ଟର କିମ୍ବା କଲେଜର ପ୍ରିନ୍ସିପାଲ କିମ୍ବା ପୋଲିସ ଷ୍ଟେସନ ଏବଂ ତହସିଲଦାର କିମ୍ବା ଭିଡ଼ିଓଟି ଆପଣ ଯେକୌଣସି ଦୁଇ ଜଣଠୁ ଆପଣ ଦୁଇଟି ଡିଫରେଣ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଆଣିବେ। ତ ସେଟା ମନେ ରଖନ୍ତୁ, ଆପଣ ଯାହାଠୁ ବି କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ, ତାଙ୍କ ନେମ୍ ଲେଖିବେ ତଳେ ଏବଂ ତାଙ୍କର କେଉଁ ପୋଷ୍ଟରେ ସେମାନେ ଅଧିଷ୍ଠିତ ଅଛନ୍ତି, ସେଇଟା ଆପଣ ଲେଖିବା ବାଧ୍ୟ। ଓକେ, ନେକ୍ସଟ ହେଲା ଆପଣ three self attested passport size photograph। ତ ଦେଖନ୍ତୁ, ତିନିଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆଣିବେ, ତାପରେ ନିଜର ସିଗ୍ନେଚର କରିବେ। ଓକେ, ମନେ ରଖନ୍ତୁ, ତ ଗୋଟେ ଆପଣ ଯେଉଁ ଫର୍ମ ଦେଖିଲେ, ଫର୍ମ ଲାଗିବ, ଆଉ ଦୁଇଟା ଆପଣ ଏନଭେଲପ୍ ଭିତରେ ଦେବେ। ଓକେ, ନେକ୍ସଟ ହେଲା ଆପଣ two self addressed envelope affixing postal stamp ₹25 on each। ତ ଦେଖନ୍ତୁ, ଦୁଇଟି ଏନଭେଲପ୍ ଆଣିବେ, ତାପରେ ଆପଣ ପୋଷ୍ଟାଲ ଷ୍ଟାମ୍ପ 25 ଟଙ୍କିଆ ଦୁଇଟି ଲଗାଇବେ, ଗୋଟେ ଗୋଟେ 25 ଟଙ୍କିଆ ଦୁଇଟି ଲଗାଇବେ। ସେଇଟା ଆପଣ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଦେବେ। ନେକ୍ସଟ ହେଲା ଆପଣଙ୍କର ଯେଉଁ ଆପଣ ବିରୋଧରେ କିଛି କ୍ରିମିନାଲ ଆକ୍ଟିଭିଟି ନାହିଁ, ସେଇଟା ଆପଣ ପ୍ରମାଣ ଦେବେ। ତ ଏତିକି ଦେଲା ପରେ ଆପଣଙ୍କୁ ମନେ ରଖନ୍ତୁ, ଏଇଟା ଗୋଟେ ଲେଖାଯାଉଛି, ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଆପଣ ପୂର୍ବରୁ କାମ କରୁଛନ୍ତି, ତାହେଲେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତାହେଲେ ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ବି ଆପଣ ଦେବାକୁ ପଡ଼ିବ। ଓକେ, ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ତ ଟପ୍ ଅଫ୍ the envelope, ଅର୍ଥାତ୍ ଏନଭେଲପ୍ ଉପରେ ଆପଣ ଟପ୍ରେ ଆପଣଙ୍କର କ୍ୟାପିଟାଲ ଲେଟର୍ ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ସେଇଟା ଲେଖିବେ। ଅର୍ଥାତ୍ ଜୁନିୟର ଟାଇପିଷ୍ଟ କିମ୍ବା ଜୁନିୟର କ୍ଲର୍କ କିମ୍ବା ଜୁନିୟର ଯେଉଁ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର, ସେଇଟା ଆପଣ ଟପ୍ରେ ଆପଣ କ୍ୟାପିଟାଲ ଲେଟର୍ ଲେଖିବାକୁ ପଡ଼ିବ। ଓକେ, ବର୍ତ୍ତମାନ ଆମେ ଦେଖିବା ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ କେମିତି ରହିବ। ତ ଦେଖନ୍ତୁ, ଯଦି ଆପଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ ତିନିଟି ପାର୍ଟ ଦେବେ। ତ ପ୍ରଥମେ ଆପଣ ପାର୍ଟ 1 ଦେବେ। ପାର୍ଟ 1 ଆପଣଙ୍କର ଇଂଲିଶ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜରୁ 100 100 300 ମାର୍କର ଏକ୍ଜାମ୍ ଦେବେ। ଏଠାରେ ଆପଣ ଟାଇମ୍ ଦେଖିପାରୁଥିବେ। ଯଦି ଆପଣ ପାର୍ଟ 1 ପାସ୍ କରୁଛନ୍ତି, ତାହେଲେ ଆପଣ ପାର୍ଟ 2ରେ ଆପଣ ଡକାଯିବ। ତ ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ହେବ, ସେଥିରେ ଆପଣ 100 ମାର୍କର ଏକ୍ଜାମ୍ ଦେବେ 1 ଘଣ୍ଟାର। ଯଦି ଆପଣ ପାର୍ଟ 2 ପାସ୍ କରୁଛନ୍ତି, ତାହେଲେ ଆପଣ ଲାଷ୍ଟ ପାର୍ଟ 3 ଆପଣ ଭାଇବା ପାଇଁ 45 ମାର୍କ ପାଇଁ ଡକାଯିବ। ଓକେ, ତ ଏ ଥିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତ ଏଠାରେ ଆପଣ ସିଲାବସ୍ ଦେଖିପାରିବେ। ତ ଇଂଲିଶରେ ଆପଣଙ୍କର ଗୋଟେ ରଚନା ଲେଖିବେ। ତ ମନେ ରଖନ୍ତୁ, ଏଠାରେ ଆପଣ ସବଜେକ୍ଟ ଟାଇପ୍ର କୋଶ୍ଚିନ୍ ଆସିବ। ଓକେ, ତ ଅବଜେକ୍ଟ ଟାଇପ୍ ଆସିବ ନାହିଁ। ସବଜେକ୍ଟ ଟାଇପ୍ରେ ଆପଣ ଯାହା ବି କୋଶ୍ଚିନ୍ ଆସିବ, ସବଜେକ୍ଟ ଟାଇପ୍ ଆପଣ କୋଶ୍ଚିନ୍ ଦେବେ। ପେନ୍ ଆଣ୍ଡ ପେପର୍, ଅର୍ଥାତ୍ ଅଫଲାଇନ୍ ଆପଣ ଏକ୍ଜାମ୍ ଦେବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପ୍ରଥମେ ଇଂଲିଶରେ ଆପଣ କୋଶ୍ଚିନ୍ କ'ଣ ଆସିବ ନା ଗୋଟେ ରଚନା ଆପଣ ଦିଆଯାଇଥିବ, ସେଇଟା ଆପଣ ଲେଖିବେ। ସେପରି ଗୋଟେ ଲେଟର୍ କିମ୍ବା ଆପ୍ଲିକେସନ୍ ଇଂଲିଶ ଲାଙ୍ଗୁଏଜରେ ଲେଖିବେ। ସେପରି ଆପଣ ଗୋଟେ ଓଡ଼ିଆ ପ୍ୟାସେଜକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବେ ଏବଂ ଗୋଟେ ଇଂଲିଶ ପ୍ୟାସେଜକୁ ଓଡ଼ିଆରେ ଆପଣ ଟ୍ରାନ୍ସଲେଟ୍ କରିବେ। ଓକେ, ତାପରେ ହେଲା ଆପଣଙ୍କର ଇଂଲିଶ ପ୍ୟାସେଜକୁ ଆପଣ ଗୋଟେ ସମରି ଦିଆଯାଇଥିବ, ସେଇଟା ଆପଣ। ନେକ୍ସଟ ଆପଣଙ୍କର ଏରିଥମେଟିକ୍ ଏବଂ ଜେନେରାଲ ନଲେଜ ଏବଂ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ। ମୁଁ ଏଠାରେ ସିଲାବସ୍ ଆପଣ ଦେଖିପାରିବେ। ତ ଏଇଟା ଟେଲିଗ୍ରାମ ଗ୍ରୁପ୍ PDF ଛାଡ଼ିଦେବି, ସେଠାରେ ଆପଣ ଡିଟେଲ୍ ପଢ଼ିପାରିବେ। ତ ନେକ୍ସଟ ହେଲା ଆପଣ ଯଦି ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ପୋଷ୍ଟ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଚାରୋଟି ପାର୍ଟ ହେବ। ତ ଚାରୋଟି ପାର୍ଟ ହେବ, ଆପଣ ପ୍ରଥମେ ପାର୍ଟ 1 ଦେବେ। ଇଂଲିଶ ଆପଣ କ୍ୱାଲିଫାଇଂ ନେଚର ପାଇଁ 100 ମାର୍କର ଏକ୍ଜାମ୍ ଦେବେ 2 ଘଣ୍ଟାର। ଯଦି ଆପଣ ପାର୍ଟ 1 ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ ପାର୍ଟ 2 ଡକାଯିବ। ଯଦି ଆପଣ ଜୁନିୟର ଟାଇପିଷ୍ଟ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣ ଟାଇପ୍ ରାଇଟିଂ ଟେଷ୍ଟ ହେବ। ଯଦି ଆପଣ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣ ଆବେଦନ କରୁଛନ୍ତି, ତାହେଲେ ଆପଣ short hand and type writing test ହେବ, 50 ମାର୍କର ଏକ୍ଜାମ୍। ତ ଯଦି ଆପଣ ପାର୍ଟ 2 ପାସ୍ କରୁଛନ୍ତି, ତାହେଲେ ଆପଣ ପାର୍ଟ 3ରେ ଆପଣ ଡକାଯିବ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ପାଇଁ 100 ମାର୍କ ପାଇଁ। ତ ପାର୍ଟ 4 ଆପଣ ଭାଇବା ପାଇଁ ଡକାଯିବ 35 ମାର୍କ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ସିଲାବସ୍। ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଦୟାକରି ସେୟାର କରିବା ଭୁଲିବେ ନାହିଁ। ତ ପୋଷ୍ଟ ବିଷୟରେ ଆପଣ ଯାହା ବି ଡାଉଟ୍ ଅଛି, ମୋତେ ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତ ଯଦି ଆପଣ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଅଛି। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।